ନାଇଁ ନା କୋମଳ ବଚନ ଭାବରେ କହି ରାଜନ ତୋରେ ପ୍ରହ୍ଲାଦ ଏବେ ଘେନ ମୋ ବଚନ।
ହେ ମିତା।
ଏ ତ ହରିଙ୍କ ସେବା ଛାଡ଼ି ଧନରେ ଏ ମୋର ଦଳିତ ସଖା ମାନ ମହତ୍ଵ ବଲି ଧନରେ ଏ ଦୁଇ କଥା ରଖରେ କୁମାର। ନାଇଁ ନା
ହେ ଜନକ।
ଏବେ ରାଜନୀତି ଧନରେ କହିବି ତୋର ଆଗେ ଏକ ମନ ହୃଦୟର ଭାଗେ ପ୍ରତି ନିତ୍ୟକୃତ୍ୟ ଧନରେ ସାରିବ ପ୍ରଭାତେ ତୋର ଇଷ୍ଟ ଦେବାର ଧନ କରିବ ସୁଚିତେ। ନାଇଁ ନା ସୂର୍ଯ୍ୟଙ୍କ ଜଳାଞ୍ଜଳିରେ ମନ୍ତ୍ରରେ ସମର୍ପି ସ୍ନାନ ମନ୍ତ୍ର ଜପି ଧନ ଧରି ଭାବରେ ଗହନ ବନେ ବସି ମୃଗ ଶୁକର ଆଦିରେ ମାରେ ବସି ମୃଗରେ ସିଂହରେ ମାର୍ଜନା ବଢ଼ାଇ ମନ ହୁଅନ୍ତେ ବାବୁରେ। ତଣ୍ଡୋଳ ଲାଗି ହୋଇ ଏ ସ୍ଥଳେ ବସି ବୁଝିବୁ ବାବୁରେ ଯେତେକ ରାଜନୀତି ସୁନିଧି ଥିବରେ ତୋହର ପାତ୍ର ମନ୍ତ୍ରୀ ଦିଗ ଡକରା କରେ ସନିଧି କୁରେ ପ୍ରଦେଶ ଭାରତ ମାନ ଶୁଣିବ ମନ ଦେଇ କୁମର। ଭାଇକି ଦେବୁ ଧନରେ ବହୁତ ବଡ଼ ସନ୍ଦେହ ପାଶ ରଖିବୁ ରେ ଅବିଶ୍ୱାସୀ ଜନ କୁମର। ଆ ନା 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 ଆ। ଏ ଆମ୍ଭ ଷଡ଼ଙ୍ଗୀ ବ୍ରାହ୍ମଣରେ ପୁରା ଗୁଡ଼ିଆ ବୃଦ୍ଧ ପାଖ ଚାର ଅମାତ୍ୟରେ ଖଟଣି ସାମନ୍ତ ଏମାନଙ୍କୁ ଦଣ୍ଡ ଧନରେ ନ ଦେବ ଅଳ୍ପ ଦୋଷେ ଯଦ୍ୟପି ଦଣ୍ଡିବ ବାବୁରେ ନ ରଖିବ ପାଶରେ। ଏ ସ୍ତ୍ରୀ ମାନଙ୍କୁ ଧନରେ ନ କହିବୁ ଗୁପତ ବିଚାର କେବେ ନ ଛାଡ଼ିବୁ ଆମ୍ଭ କୂଳର ଆଚାର। ନାଇଁ ନା
ହେ ଜନକ।
ଏ ସ୍ତ୍ରୀ ମାନେ ଦଣ୍ଡିରେ ଆମ୍ଭ ଆୟୁଷ ହାନି କରି ଏଣୁ ଏ ସ୍ତ୍ରୀ ମାନଙ୍କୁ ରେ ଧନ ବିଶ୍ୱାସ ନ କରି କୁମର।
କିରେ କୁମର ମଣି? ହଁ, କଥା ବିଚାରି ଧନରେ କର ତୁ ରାଜପଣ, ତୋତେ ଏ ରାଜପଦ ଦେଇ ଧନରେ ମୁଁ ରହିବି ନିଶ୍ଚିନ୍ତଣ। ସଙ୍ଗୀତ ଭୂଷଣ ଧନରେ ଏ ରସରେ ଆସ୍ଥାନେ ବସି ଧନ ଏ ରାଜ୍ୟ ଭୋଗ କର ତୋଇରେ କୁମର କୁମର। ପ୍ରହଲ୍ଲାଦ ଅନ୍ତଃପୁର ଯାଇ ଧନରେ ପ୍ରବୋଧି ମାତାଙ୍କ ବିଭୁ ପଦ ଚିତ୍ତ ଦେଇ ପାଳିବୁ ଏ ମୋ ମରାରି କଟକକୁ କୁମର କୁମର। ଭାଇନା କୁମର କୁମର ବୋଲ ଆନନ୍ଦ କବାର ହରି ବୋଲ। ପ୍ରହଲ୍ଲାଦ, କେତେ କାଳକୁ ଭାଗ୍ୟ ଶତ୍ରୁ ମୋ ସମ୍ମୁଖେ ପଡ଼ିଛନ୍ତି, ୟାଙ୍କ ସହିତ ମୁଁ ଯୁଦ୍ଧ କରିବି ରେ କୁମାରମଣି। ଅନ୍ତଃପୁରକୁ ଯାଇ ମାତାଙ୍କୁ ପ୍ରବୋଧି ଏ ମୋ ମରାରି କଟକ ରାଜ୍ୟକୁ ଭୋଗ କରେ କୁମାରମଣି।